ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଥରେ ମାତ୍ର ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆସିବ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ସେ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାରେ କୌଣସି ମୂଲ୍ୟ ନଥାଏ। ଦିନେ ଜୀବନକୁ ମୃତ୍ୟୁ ଡାକି ପଚାରିଲା, ସମସ୍ତେ ତ ତୋତେ ଭଲ ପାଆନ୍ତି, ହେଲେ ମୋତେ ଘୃଣା କରନ୍ତି କାହିଁକି? ଜୀବନ ଉତ୍ତର ଦେଲା, କାରଣ ମୁଁ ଗୋଟିଏ ସୁନ୍ଦର ମିଥ୍ୟା ଆଉ ତମେ ଏକ ସୁନ୍ଦର ଯନ୍ତ୍ରଣାଦାୟକ ସତ୍ୟ। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଆପଣଙ୍କ ଚରିତ୍ର, ଯେଉଁଥିରେ ଥରେ ଦାଗ ଲାଗିଗଲା ପରେ କେବେ ଲିଭେଇ ହେବ ନାହିଁ, ଯାହା କଳାଠାରୁ ବି ଅଧିକ କଳା ହୋଇଥାଏ। ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଭୁଲ ସ୍ୱୀକାର କଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଥାଏ। ବାଘ ଲମ୍ଫ ମାରିବା ପାଇଁ ଗୋଟିଏ ପାଦ ପଛେଇ ଯାଏ, ଠିକ୍ ସେମିତି ଜୀବନ ଯଦି ଆପଣଙ୍କୁ ପଛେଇ ଦିଏ, ସେତେବେଳେ ଭାଙ୍ଗି ପଡ଼ିବେ ନାହିଁ। ବାସ୍ତବରେ ଜୀବନ ଆପଣଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଏ। ମନେ ରଖନ୍ତୁ, ଜୀବନରେ ସେହି ବ୍ୟକ୍ତିଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ ଯିଏ ଆପଣଙ୍କର ମୂଲ୍ୟ ବୁଝିନଥାଏ, ଆପଣଙ୍କର ରହିବା ନ ରହିବା ଯାହାକୁ ଫରକ ପଡ଼ିନଥାଏ। ଏଭଳି ବ୍ୟକ୍ତି ସମ୍ପର୍କର ମାନେ ବୁଝିନଥାନ୍ତି। ଏମାନେ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ସ୍ୱାର୍ଥ ସରିବା ପରେ ତୁ କିଏ ନା ମୁଁ କିଏ, ସବୁ କଥାରେ ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚେଇବା ପାଇଁ ବେଳେବେଳେ ନୀରବ ରହିବାକୁ ହେବ। ସବୁ ଯୁଦ୍ଧରେ ଆଗେଇ ଯିବେ ନାହିଁ, ବିଜୟୀ ହେବା ପାଇଁ ବେଳେବେଳେ ପଛକୁ ଯିବାକୁ ହେବ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବେ ନାହିଁ, ସମ୍ପର୍କଟିକୁ ବଞ୍ଚାଇବା ପାଇଁ ବେଳେବେଳେ ଦୂରତ୍ୱ ରଖିବାକୁ ହେବ। ଛତା ବର୍ଷାକୁ ବନ୍ଦ କରିପାରେ ନା, କିନ୍ତୁ ବର୍ଷାରେ ଛିଡ଼ା ହେବାରେ ସାହାଯ୍ୟ କରେ। ସେହିପରି ଧୈର୍ଯ୍ୟ ସଫଳତା ଦେଇପାରେ ନା, କିନ୍ତୁ ସଫଳତାରେ ପହଞ୍ଚିବାକୁ ଜୀବନରେ ଆସୁଥିବା ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଦିଏ। ସୁନା ଆଉ ସମ୍ପର୍କ ଦୁଇଟି ଯାକ ମୂଲ୍ୟବାନ। ଫରକ ଏତିକି ଯେ ସୁନାରେ ଖାଦ ମିଶିଲେ ସେ ମଜବୁତ ହୁଏ, ଆଉ ସମ୍ପର୍କରେ ଖାଦ ମିଶିଲେ ସମ୍ପର୍କ ଦୁର୍ବଳ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।